ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଆମେ ଯେଉଁ ପ୍ରକୃତିର ଯେଉଁ ଅବଦାନ, ଆମେ ତାକୁ ସବୁ ଭୁଲିଗଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ପୁଣି ଟିକେ ପାଣି କଥା କହୁଛି, ମୋର ତ ତାଳମେଳ ନାହିଁ କହିବାରେ। ପାଣି ଦେଖନ୍ତୁ, ଆମେ ଯେଉଁ ବାସି ପାଣିଟା ଆମ ଘରେ ଦେଉଥିଲେ ପିଇବା ପାଇଁ, ଆମେ ତାକୁ ପିଉନଥିଲୁ ଥଣ୍ଡା ଧରିବ ବୋଲି। ବର୍ତ୍ତମାନ ଆମେ ଯେଉଁ ପାଣି ପିଉଛେ, କେତେ ଦିନର ପାଣି ପିଉଛେ? କେତେ ଦିନର ପାଣି ଆମେ ପିଉଛେ? ପାଣି ବାବଦରେ ଆପଣ ଦେଖନ୍ତୁ, ଗଙ୍ଗା ପାଣି ଆଗରୁ ତ ଯେଉଁ ଆପଣଙ୍କର ଗଙ୍ଗାରେ ମାନେ ନାଳ ନର୍ଦ୍ଦମା ପାଣି ବି ମିଶୁଥିଲା 50 ବର୍ଷ ତଳେ। ମାନେ ଏମିତିକି ମା ଗଙ୍ଗାଙ୍କ କତିରେ ଝାଡ଼ା ଝପଟ ବସିବା, ମୁଁ ବି ନିଜେ ବସିଛି। କାହିଁକିନା ମୁଁ ଯେତେବେଳେ କଲିକତା ଯାଇ ଆଉ କ'ଣ କରିବୁ, ଆମେ କୋଉ ଆରିଷ୍ଟୋକ୍ରାଟ, ମୋ ବାପା ଜଣେ ମାନେ ମୂଲ ଲାଗୁଥିଲେ। ଆମେ ଯୋଉଠି ଘର ଖାଲି ଟିକେ ମୁଣ୍ଡ ଗେଞ୍ଜିଲା ଭଳିଆ ଘର ନିଉ କଲିକତାରେ, ସେଇଠି ରହିବୁ ଆମେ। ଝାଡ଼ା ଭୋରୁ ଭୋରୁ ହଉ, ରାତିରେ ହଉ, ଯେତେବେଳେ ଯିବୁ ସେଇ ଜାଗାକୁ ଯିବୁ, ଝାଡ଼ା ବସିବୁ। ତାପରେ ଗଙ୍ଗାରେ ଜୁଆର ଆସିବ, ସେ ସକାଳକୁ ଧୋଇ ହେଇଯାଇଥିବ। ଏଇଭଳି ଚାଲେ। ଆପଣ ଚିନ୍ତା କରନ୍ତୁ, ସେ ପାଣି, ଗଙ୍ଗା ପାଣି ଏବେ ବି ଆଣିକିରି ଆପଣ ବୋତଲରେ ରଖନ୍ତୁ, ମୁଁ ଭାବୁଛି 6 ମାସ ବର୍ଷେ ରହିଲେ ବି ସେ ପାଣି ପଚା ଗନ୍ଧ ଆସିବ ନାହିଁ। ଆଉ ଯେକୌଣସି ପାଣି ଆପଣ ରଖନ୍ତୁ, ଗନ୍ଧ ଆସିବ ହିଁ ଆସିବ, ଯେକୌଣସି ପାଣି ଆପଣ ରଖନ୍ତୁ। ଆଚ୍ଛା, ଆଉ ଗୋଟିଏ କଥା ଆପଣଙ୍କୁ ମୁଁ କହୁଛି, ଏଇ ଯେଉଁ ଭଗବାନଙ୍କ ସୃଷ୍ଟିର ଯେଉଁ ଜିନିଷ, ଆମର ଏଇଠି ପାଖରେ ବୋଲି ଡଙ୍କାରି ବୋଲି ଗୋଟେ ଜାଗା ଅଛି। ଆମ ଡଙ୍କାରି ଲୋକ ଯିଏ ଥିବେ ସେ ଜାଣୁଥିବେ, ଆଉ 50 ବର୍ଷ ତଳର ଲୋକ ଯିଏ ଥିବେ ସେ ଜାଣୁଥିବେ। ସେଠି ଆମର ଗୋଟିଏ ମହାଦେବଙ୍କ ହୁକୁମ ଉପରେ, ମହାଦେବଙ୍କ ହୁକୁମ ଉପରେ ସେଟା ମେଦ ରନ୍ଧାଯାଏ। ରନ୍ଧାଯାଏ ମାନେ କହିଲେ ବୁଝି ହଉନି, ମୁଁ ଟିକେ ଆଉ ଟିକେ କ୍ଲିୟର କରିଦେଉଛି। ଗୋଟେ ବଡ଼ ଜାହାଲା ଥିବ, ତା ଦେହରେ ଆପଣଙ୍କର ବେଲପତ୍ର, ଭଲ ମନ୍ଦ ଆଉ କିଛି ଜଙ୍ଗଲୀୟ ଜିନିଷ ହଉ ବା ବୃକ୍ଷର ପତ୍ର ହଉ, ସବୁ ପଡ଼ିବ। ତା ଭିତରେ ବି କ୍ଷୀର ଫିର ବି ପଡ଼େ। ସିଏ ଆପଣଙ୍କର ସେଟା ସେ ଘଣ୍ଟା ଯିବ, ଘଣ୍ଟା ହେଇକିରି ଦଳା ଚକଟା ବି ତା ଦେହରେ ହଉଥିବ। ହେଲା ପରେ ମହାଦେବଙ୍କ ହୁକୁମ ଉପରେ ଆପଣ ସେଟାକୁ ଘିତିକିରି ଆସିବେ। ଆଣିକିରି କ'ଣ କରିବେ? ଯେତେ ପେଟ ରୋଗ ଥିବ ଆପଣ ଖାଇବେ। ଆମର କେମିତି ଆସେ ନା, ଆମର ମୋ ଦାଦା, ମୋ ମଝିଆ ଦାଦା ଯିଏ, ତାଙ୍କର ପେଟ ରୋଗ। ଆପଣଙ୍କର ଏଇଖିଣା ଗ୍ୟାସ୍, ସେ ଅଗଡ଼ ବଗଡ଼ କେତେ କ'ଣ କହୁଛନ୍ତି। ସେତେବେଳେ ପେଟ ଗରମ ହବ, କାହାକୁ ଝାଡ଼ା 8 ଦିନ ହଉଥିବ ଛାଡ଼ୁନଥିବ, କାହାକୁ ଜ୍ୱର ହଉଥିବ, ମାନେ ଯେକୌଣସି ରୋଗ ହଉ, କେହି ଜଣେ ଯଦି କହିଦେଲା ଯାଇକିରି ମେଦ ଘିତି ଆସ, ଡଙ୍କାରୁ ମେଦ ଆଣିକିରି ମାଠିଏ ଖଣ୍ଡେ ମେଦ ପିଇଦିଅ। ମାଠିଏ ଖଣ୍ଡେ ମେଦ ପିଇବେ କ'ଣ ନା, ସେତେବେଳେ ମେଦଟା ଆସିବ କେମିତି? ସେଟା କ'ଣ ଚାଉଳ ମାଠିଏ ନେବେ, ମେଦ ମାଠିଏ ଆଣିବେ କି କ'ଣ ଗୋଟେ ମାଠିଏ ନେବେ, ଟିକେ ମୁଁ ମନେ ପଡୁନି, ମୁଁ ଆଉ କେତେବେଳେ ବାଇଟରେ କହିଦେବି। ତାକୁ ନେଇକିରି ଯିବେ, ସେ ତାକୁ ଆପଣଙ୍କର ସେଠି ଦେବେ। ଦେଲା ପରେ ସିଏ ସେତିକ ହେଉଛି ତାଙ୍କର ଯୋଉ ପାରିଶ୍ରମିକ ଭଲ ମନ୍ଦ ବାବଦରେ ସେତିକ ସିଏ ରଖିବେ। ରଖିଲା ପରେ ଗୋଟିଏ ମାଠିଆ ଦେବେ ମେଦ। ମାଠିଆଟା କେମିତି ଯିବ? ଆମ ଘର କତିରୁ ଡଙ୍କାରୀର ଦୂରତ୍ୱ ପ୍ରାୟ 15 କିଲୋମିଟର ହବ। ମାନେ ଭାରେଇକିରି, ମାନେ ଆମର ତ ଗଉଡ଼ ଘର, ଭାରେଇବାଟା ତ ଅଲଗା କଥା। ସମସ୍ତେ ଭାରେଇକିରି ଯିଏ ବି ଯାଆନ୍ତି ସେ ଭାରେଇକିରି ଆଣନ୍ତି। କାହିଁକିନା 2 ମାଠିଆ ଧରନ୍ତୁ ଚାଉଳ ନେଲେ, ଅରୁଆ ଚାଉଳ ବୋଧେ ନିଅନ୍ତି, ଅରୁଆ ଚାଉଳ ବି କ'ଣ ଟିକେ ମନେ ପଡୁନାହିଁ, ମୁଁ ଟିକେ ଦୂରରେ ରହିଯାଇଛି, ନହେଲେ ଦାଦାଙ୍କୁ ପଚାରିଥିଲେ କହିଦେଇଥାନ୍ତେ। ସିଏ ତାକୁ କ'ଣ କରିବେ? ସିଏ ଚାଉଳକୁ ରଖିବେ ବା ଚାଉଳ ନିଅନ୍ତି କି କ'ଣଟା ଟିକେ ଅଳ୍ପ କରି କି କ୍ଷୀର ତ ନିଅନ୍ତି ନାହିଁ। କ୍ଷୀର ନେଇକିରି, କ୍ଷୀର ସେତେବେଳେ ଏତେ ନେଇକିରି ଯାଇକିରି କ'ଣ ଆଣିବାକୁ, ଏ ବୋଧେ ଚାଉଳ ଫାଉଳ କି କ'ଣ ଏମିତି ନେଇକିରି ଯାଆନ୍ତି, ଯାଇକିରି ଦେବେ। ସିଏ ସେଠୁ କ'ଣ କରିବେ? ସେଥିରେ ମାଠି ଦେବେ ଇଏ। ହଁ, ସେ ଚାଉଳ ବୋଧେ ନିଅନ୍ତି। ଚାଉଳଟା ନେବାର କାରଣ, ସେ ଆପଣଙ୍କର ସେ ଯୋଉ ଜିନିଷ ଗୁଡ଼ାକ କଲେକ୍ସନ କରନ୍ତି, ବଣ ଜଙ୍ଗଲରୁ କଲେକ୍ସନ କରନ୍ତି, ଯୋଉ ପତ୍ର ଭଲ ମନ୍ଦ ଏସବୁ ଜିନିଷ, ବେଲପତ୍ରୀ ଅଗଡ଼ ବଗଡ଼ ଯାହା ତା ଦେହରେ ପଡ଼େ। ମୁଁ ତ ଜାଣିନି, ଡଙ୍କାରିକି ଯାଇକିରି ବି ବୁଝିଦେଲେ ହବ। ମୁଁ ତ ସାଡ଼କୁ ଯାଉନାହିଁ ନା, ଆମେ ଟିକେ ତ ମାନେ ଖାଲି ମୁଖ୍ୟ କଥାଟା ଜାଣିବାର ଅଛି। ମୁଁ ପଚାରିଦେଲେ ତାଙ୍କ ବଂଶଧର ବି ଥିବେ, କହିଦେବେ। ମୁଁ ତଥାପି ଏଇଟା ବୁଝିକିରି ଆଉ ଥରେ ଯେତେବେଳେ ବାଇଟ୍ କରିବି ଆପଣଙ୍କୁ କହିଦେବି। ସିଏ ସେଠୁ ଘିତିକିରି ଆସିବେ ଆପଣଙ୍କର, ସିଏ ଗୋଟେ ବାସ୍ନା ହଉଥିବ, ମାନେ ମା ଶାରଳାଙ୍କ କୁଣ୍ଡ ପାଦୁକ ଯିଏ ପିଇଥିବେ, ମା ଶାରଳାଙ୍କ କୁଣ୍ଡର ପାଦୁକ ଗୋଟେ ପ୍ରକାର, ସିଏ କିନ୍ତୁ ଗୋଟେ ପ୍ରକାର, ଆପଣଙ୍କର ରୋଗ ଭଲ ହେଇଥାଏ। ଆମେ ବର୍ତ୍ତମାନ ଯଦି ସେଇ ଜିନିଷଟା ରଖିବା, ବିଜ୍ଞାନ ବର୍ତ୍ତମାନ ଯେଉଁ ପ୍ରକାର ଅଗ୍ରଗତି କରିଛି, ଡାକ୍ତରମାନେ ସେଇ ଜିନିଷ ଆମେ ଯଦି ଖାଇବା, ଡାକ୍ତରମାନେ ପ୍ରଶ୍ରୟ ଦେବେ କହିଲେ? ଆଉ ସିଏ ବି ଯଦି ଡାକ୍ତରମାନେ ସେଇ ଯେଉଁ ମେଦ ବୋଲି ଯେଉଁ ଜିନିଷଟା ଆଣିକିରି ଆମର ସବୁ ଯୋଉ ଖାଆନ୍ତି ପେଟ ରୋଗ ଭଲ ମନ୍ଦ ହେଲେ, ତାକୁ ଯଦି ପରୀକ୍ଷା କରାଯିବ ବିଜ୍ଞାନ ଯନ୍ତ୍ରରେ, ତା ଦେହରୁ ଭାବୁଛି ମୁଁ ବୋଧେ ହଜାରେ ହଜାରେ ଜୀବାଣୁ ବାହାରିବେ, ରୋଗ ଜୀବାଣୁ। ତାହେଲେ ଆମେ କ'ଣ କରିବା ସେତେବେଳେ? ରୋଗ ଜୀବାଣୁ ତାମାନେ ଏଇକ୍ଷଣିକା ହେଇଗଲେ ରୋଗ ଜୀବାଣୁ ସେ କଥା ତ ନୁହଁ, ସେତେବେଳେ ତା ଦେହରେ ଥିଲେ। ଧରନ୍ତୁ ସେ ମେଦଟା ଏଇକ୍ଷଣିକା ତିଆରି ହଉଥିବ, ହଉଛି କି ନାହିଁ ବି ମୁଁ ବୁଝିନାହିଁ, ମୁଁ ତଥାପି ବୁଝିକିରି ଏ ବାବଦରେ ମୁଁ ଆପଣଙ୍କୁ କହିବି। ଆଚ୍ଛା, ସେ ଜିନିଷଟାରେ ଭଲ ହଉଥିଲା। ବର୍ତ୍ତମାନ ଆପଣଙ୍କର ଗ୍ୟାସ୍ ହଉ କି ଭଲ ମନ୍ଦ ହଉ, ଆମେ ମେଡ଼ିସିନ ଖାଉଛେ, କେତେକଙ୍କର ଭଲ ହଉଛି, କେତେକଙ୍କର ହଉନି। କିନ୍ତୁ ମେଦ ଯିଏ ଆଣିକିରି ପିଇଥିଲେ, ମାନେ ପ୍ରକୃତିର ଯୋଉ ଦାନ ଆମ ପ୍ରତି ରହିଛି, ସେ ଯୋଉ ଦୃଢ଼ ବିଶ୍ୱାସ ସହିତ ଆଣିକିରି ପିଉଥିଲେ, ସେମାନଙ୍କର ପେଟ ରୋଗ ଯାଇଛି। ଗୋଟେ କୁହନ୍ତି କ'ଣ ବାଇ ରୋଗ, ବାଇ ରୋଗ ପେଟ ଟାଣିବ ଟାଣିବ, ବୋଉଲୋ ବାପଲୋ ହେଇ ମରିଗଲୋ, ଇଏ ହେଲୋ, ସେ ଏଇଭଳି ଷ୍ଟେଜରେ ସେ ମେଦ ଆଣିକିରି ପିଅନ୍ତି। ମାନେ ସକାଳୁ ଦାନ୍ତ ଘଷିବ।
ଗ୍ଲାସ୍ ପିଇବ, ମାନେ 200 ଗ୍ରାମ କି 250 ଗ୍ରାମ। ମାଠିଆ ଆସୁଥିବ, ମାନେ 10-20 ଗ୍ଲାସ୍ କି 25। ମାଠିଆ କହିଲେ ବଡ଼ ମାଠିଆ, ଏତିକି ବଡ଼ ମାଠିଆ, ମାନେ ଯେଉଁଟାରେ କି ଅନ୍ଦାଜ ମୁଁ ଅନୁମାନ କରୁଛି 10 ଲିଟର 8 ଲିଟର ଭଳିଆ ପାଣି ଧରିବ, ସେଇଭଳିଆ ମାଠିଆ। ସେଇଭଳିଆ ମାଠିଆରେ ଆପଣ ଆଣିକରି ତାକୁ ରଖା ହେଇଥିବ। ତାକୁ ଯେତେବେଳେ ପିଆଯିବ, ମାନେ ଗୋଟେ କପଡ଼ା ପକାଯିବ। ମାନେ ଚା ଛଣା ଏବେ ପ୍ଲାଷ୍ଟିକରେ ବାହାରି ପଡ଼ିଲା ସିନା, ସେତେବେଳେ ଆମ ପିରିୟଡ଼ରେ ମାନେ କପଡ଼ା ପକେଇକିରି ଚାଟା ଛଣାଯାଏ। ଏଇଆ ପ୍ଲାଷ୍ଟିକ ଚା ଛଣା ବାହାରି ପଡ଼ିଛି, କେତେ କ'ଣ ତ ସବୁ ବାହାରି ପଡ଼ିଛି। ସେତେବେଳେ କ'ଣ ହବ, ସେ କପଡ଼ା ମାନେ ପତଳା କପଡ଼ା, ଶାଢ଼ୀ କପଡ଼ା କି ଲୁଙ୍ଗି କପଡ଼ା। ସେତେବେଳେ ଗାମୁଛା କହିଲେ ତ ଏ ଖୋର୍ଦ୍ଧା ଗାମୁଛା ଆପଣଙ୍କର। ଏଇକା ସିନା ବହୁତ ଉନ୍ନତ ଧରଣର ବାହାରି ପଡ଼ିଲା, ସେତେବେଳେ ଖୋର୍ଦ୍ଧା ଗାମୁଛା ଥାଏ ଢାଉଆ ରଙ୍ଗର। ସେ ଗାମୁଛା ପକେଇବେ, ପକେଇକିରି ତାକୁ କାଢ଼ିବେ। ତାକୁ ଯଦି ରୋଗୀ ଦେଖିବ, ମାନେ ଯିଏ ପେଟ ରୋଗ ପାଇଁ ଖାଉଥିବ, ତାକୁ ସେଟା ଦେଖେଇ ଦିଆଯିବନି। କାହିଁକି କହିଲେ ସେଟାକୁ ଛାଣିବେ, ଛାଣିଲା ପରେ ଚା ପତି ଯେମିତି କିଛି ରହିଯାଏ କୋଉଥିରେ, ଆମର ଚା ଛଙ୍କା ଦେହରେ, ସେମିତି ସେ କପଡ଼ା ଦେହରେ ଥିବ। ତାକୁ ଫେରେ ଚୁପୁଡ଼ିବେ। ଆଉ ସେ ଯେଉଁ ବାସ୍ନାଟା ହେବ, ସେ ବାସ୍ନାଟା ମାନେ ଖରାପ ବାସ୍ନା ନୁହେଁ କି ଭଲ ବାସ୍ନା ବି ନୁହେଁ। ଆପଣ ତାକୁ ପିଇବେ ମାନେ ଆଖି ବୁଜି ପିଇବାକୁ ପଡ଼ିବ, ଏଇଭଳି ସ୍ଥିତି। ତାମାନେ ଚିନ୍ତା କରନ୍ତୁ, ଯେଉଁ ଜାଗାରେ ଏଭଳି ଜିନିଷ ଥିଲା, ସେତେବେଳେ ଆମର ରୋଗ ଭଲ ହେଉଥିଲା। ବର୍ତ୍ତମାନ ଆମେ ଏତେ ମେଡ଼ିସିନ ଖାଇଲା ପରେ, ବିଜ୍ଞାନ ଏତେ ଡେଭଲପ୍ କଲା ପରେ ଆମ ରୋଗ କେଉଁଟା ଭଲ ହେଉଛି କି ନାହିଁ? ସବୁଗୁଡ଼ା ନିର୍ମୂଳ ହେଉନି। ତାହେଲେ ଆମେ ପ୍ରକୃତି ସହିତ ଯେଉଁ କ'ଣ ଖେଳ ଖେଳିଲେ, ଆମେ ପ୍ରକୃତି ଠୁ ଆମେ ଯେଉଁଟା ପାଉଥିଲେ, ହଁ ତ ସେଟା ବି ଏମିତି ହେଇପାରେ। ବର୍ତ୍ତମାନ ଆମର ରୋଗ କାହିଁକି ହେଉନି ନା, ପ୍ରଥମେ ଆମେ ପ୍ରକୃତିରେ ଚାଲୁଥିଲେ, ବସୁଧା ମାରେ, ବସୁଧା ଠୁ ଯେଉଁ ଶକ୍ତି ପାଉଥିଲେ ତାକୁ ପାଇଲେନି। ତାପରେ ଆପଣଙ୍କର ଯେତେବେଳେ ଯେଉଁ ଅଗ୍ନି, ଯେଉଁ ପୋଡ଼ା ଖାଦ୍ୟ ଖାଉଥିଲେ, ତା ଦେହରୁ ମାନେ ଯେଉଁଟା ପାଉଥିଲେ ସେଟା ପାଇଲେନି, କି ପବନ, ଯେଉଁ ପ୍ରାକୃତିକ ପବନ ଯେଉଁ ଅନୁଭବ କରୁଥିଲେ ତାକୁ ପାଇଲେନି। ଗଛ ମୂଳ ଥଣ୍ଡା ପରିବର୍ତ୍ତେ ଆମେ ଏସି ଥଣ୍ଡାକୁ ଆଦରି ଦେଲେ। ତ ସେଥିପାଇଁ ବର୍ତ୍ତମାନ ସିଏ ରୋଗ ଆମର ଭଲ ହେଉନଥିବ। କିନ୍ତୁ ସେତେବେଳେ ଏଭଳି ସିଷ୍ଟମ୍ ବି ଥିଲା। ଆକୁ ଯିଏ ସବୁ ଅଙ୍ଗେ ଲିଭେଇଛନ୍ତି, ଆପଣଙ୍କର ଯିଏ ସବୁ ଏ ବାବଦରେ ଅଛନ୍ତି, ମୋ ଦାଦା ବି ଏବେ ଜଣେ ଅଛନ୍ତି, ମଝିଆ ଦାଦା, ମାନେ ତାଙ୍କୁ ହେଲାଣି ପ୍ରାୟ 80 ପାଖାପାଖି ବୟସ। ହଁ, 80 ବୟସ କି 85 ବୟସ ହେଲାଣି। ଆଉ କ'ଣ ତାଙ୍କ ବୟସ ମୁଁ ଜାଣିଛି? ମୋତେ ଯଦି ଧରନ୍ତୁ 60 ପାଖାପାଖି ହେଲା, ତାଙ୍କୁ ସେ 80 85 ହେଇଥିବ ଆଉ ଅନ୍ଦାଜ କରୁଛି ଆଉ। ଆଚ୍ଛା, ସିଏ ଆପଣଙ୍କର ସେ ମେଦ କଥାଟା ସିଏ କୁହନ୍ତି, ଆଉ ମୁଁ ବି ଦେଖିଛି ମେଦ ପାଇଁ ସେ ଯାଆନ୍ତି। ମୁଁ ବି ମୋର କିଛି ପେଟ ରୋଗ ନଥିଲେ ବି ମଧ୍ୟ ମୁଁ କିନ୍ତୁ କ'ଣ କରେ ନା, ମୁଁ ଟିକେ ପିଇବାକୁ ମୋତେ ଭଲ ଲାଗେ। ଛୋଟ ଛୁଆ ଜାଣିଥିବେ, ସବୁ ଜିନିଷ ଖାଇବାକୁ ଭଲ ପାଇବ, ମିଠା ହଉ, କଷା ହଉ, ପିଠା ହଉ। ମାନେ ବଡ଼ ଲୋକ ଖାଉଛନ୍ତି ମାନେ ଆମେ ଖାଇବୁ ଆଉ କ'ଣ, ଏଇଭଳିଆ ଲକ୍ଷ୍ୟରେ ଆମେ ବି ଟିକେ ଟିକେ ପିଉ, ଟିକେ ଟିକେ ପିଅନ୍ତି। ତାକୁ କହି ମନା କରିବେ, ଏଇରେ ତୁ କାହିଁ ସେଟା ଖାଇବୁ, ତୋର କିଛି ହେଇନି। ନା, ଖାଉ, ଛୁଆ ଲୋକ ଟିକେ ଖାଉ, ଠାକୁରଙ୍କ ଜିନିଷ ତ। ଆଉ ମାନେ ଗୋଟେ ହୁକୁମ ମାଧ୍ୟମରେ ଏଇ ଜିନିଷ ତିଆରି ହେଉଥିଲା। ଏଇଟା ଆମ ଅଞ୍ଚଳର କଥା। ବହୁତ ଲୋକ ତା ଦେହରେ ଆରୋଗ୍ୟ ହେଇଛନ୍ତି, ଆରୋଗ୍ୟ ହେଇଥିବା ଲୋକ ଏବେ ବି ଅଛନ୍ତି। ଏଇଟା ଗୋଟେ ଆପଣଙ୍କର ସାକ୍ଷ୍ୟ କଥା କହିଲି, ଯେଉଁଟାକି ପ୍ରମାଣଯୋଗ୍ୟ କଥା। ଭଲ ଜିନିଷଟାର ପ୍ରମାଣ ଦେବା ନା ଆଉ କ'ଣ ଖରାପ ଜିନିଷଟାର ପ୍ରମାଣ ଦେଇପାରିବ କି? ଏଇଟା ବର୍ତ୍ତମାନ ଅଛି କି ନାହିଁ ମୁଁ କହିପାରୁନି। ସେଇଟା ମୁଁ ବୁଝିକିରି ଆଉ ଗୋଟେ ବାଇଟ୍ରେ କହିବି, ସେଇଟା କେମିତି କ'ଣ ତିଆରି ହୁଏ, ତାଙ୍କ ବଂଶଧର ବି ଯଦି ଥିବେ ମୁଁ କହିବି। ତେଣୁ ବର୍ତ୍ତମାନ ଆମେ ଯେଉଁଟାକୁ ଭଲ ଭାବୁଛେ ସେଇଟା କିନ୍ତୁ ଭଲ ନୁହେଁ, ଆଉ ଯେଉଁଟାକୁ ଖରାପ ଭାବୁଛେ ସେଇଟା ଖରାପ ନୁହେଁ। ଆମକୁ ପ୍ରଭୁ ଯେଉଁ ଦାନ, ଈଶ୍ୱର ଯେଉଁ ଜିନିଷ ଦାନ କରୁଛନ୍ତି, ଆମେ ତାକୁ ଗ୍ରହଣ ନ କରିକିରି ଆମେ ଆପଣଙ୍କର ଯେମିତି କୁହନ୍ତିନି, ମାନେ ମାଲିକ ଯେଉଁଟା ଦେଇଛନ୍ତି ତାକୁ ନ ନେଇକିରି ଆମେ ଚାକର ଯେଉଁଟା ଦେଉଛି ତାକୁ ନେଉଛେ। ଅର୍ଥାତ୍ ମାଲିକ ଯିଏ, ସିଏ ଯେଉଁଟା ଦେବେ ଅସରନ୍ତି। ଚାକର ଯିଏ ଦେବ, ସିଏ ତ ଆପଣଙ୍କର ଚାକର ତ ଆଣିଥିବ ନା, ସିଏ ଜଣେ ମାଲିକଙ୍କ କତିରେ ଥିଲା, ସେ କିଛି ଆଣିଥିବ, ସିଏ ଆମକୁ କିଛି ଦେବ। କିନ୍ତୁ ଆମେ ମାଲିକ କତିରୁ ଯଦି ଆଣିବା ତାହେଲେ ଆମର ସରିବ ନାହିଁ। ଆମେ ମାଲିକଙ୍କ କତିକି ନ ଯାଇକିରି ଆମେ ଚାକର ଇଏରେ ଅଛେ, ଯେଉଁଟାକି ଆମେ ଭାବୁଛେ ଯେ ଆମେ ଭଲରେ ଅଛେ, କିନ୍ତୁ ପ୍ରକୃତି ଭଲ ନୁହେଁ। ଆମେ କେମିତି ଜାଣିପାରୁନା ନା, ଆମେ ଟିକେ ଆମ ପଛଟାକୁ ଦେଖୁନା। ପଛଟାକୁ ଯଦି ଦେଖନ୍ତେ ତାହେଲେ ଆମେ ଜାଣିପାରିବା ଯେ ଆମେ ଭଲରେ ନାହଁ। ଏଇ ଗୋଟେ କପଡ଼ା କଥା ଆପଣଙ୍କୁ କହୁଛି। 40-45 ବର୍ଷ ତଳେ ଯେତେବେଳେ ପଲିଷ୍ଟର କପଡ଼ା ବାହାରିଲା, କି ଚାହିଦା ସେତେବେଳେ ପଲିଷ୍ଟର କପଡ଼ା ପାଇଁ। 45 ବର୍ଷ ତଳେ ସେତେବେଳେ ପଲିଷ୍ଟର କପଡ଼ା ଯିଏ ପିନ୍ଧି ଚିକିମିକିଆ କପଡ଼ା, ସେ ହେଉଛି ବାବୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଫେରେ ମାନେ ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା। ବର୍ତ୍ତମାନ ଦେଖିବେ ନାମୀ ଦାମୀ ଲୋକ ଯିଏ ଅଛନ୍ତି, ସିଏ ଆଉ ପଲିଷ୍ଟର ଫଲିଷ୍ଟର ପିନ୍ଧୁନାହାନ୍ତି, ସେ ପିଓର କଟନ ଖୋଜୁଛନ୍ତି। ଆଉ ପିଓର କଟନ ବି ବର୍ତ୍ତମାନ ଭେଜାଲ ହେଲାଣି। ଯେଉଁଟାରେ 100% ପିଓର କଟନ ଲେଖା ହେଉଛି, ତାକୁ ମୁଁ ପ୍ରାକ୍ଟିକାଲ ଦେଖିଛି, ଗୋଟେ ଗୋଟେ ଗାମୁଛା ଆଣିକିରି ତା ଦେହରେ ଅଧା ପଲିଷ୍ଟର ଅଧା କଟନ। ଦୋକାନୀ କହିଲା ବେଳକୁ ଦୋକାନୀ ତାଙ୍କ ତ ବିକିବା ଜାଣିଛନ୍ତି ନା, ବ୍ୟବହାର କରି ଜାଣିଛି। ମୁଁ ନା ମୁଁ ଖାଦ୍ୟଟା ଖାଉଛି, ମୋତେ ପିତା ଲାଗୁଛି, କଷା ଲାଗୁଛି, ମୁଁ କହିବି ନା ଆପଣ କହିବେ ମିଠା ଲାଗୁଛି। ଗୋଟେ ଦୋକାନୀ ସାଙ୍ଗରେ ଜିଦି ହେଲା, କହିଲା ଗାମୁଛା ଏଇଆ, ଆଉ ତୁ କେମିତି ଗାମୁଛାଟା ବା 100% ହେଉଛି କଟନ। ମୁଁ କହିଲି କ'ଣ 100% କଟନ ଭାଇ କହୁଛ? ତ କହୁଛି ଏଟା ଅଧା କଟନ ଅଧା ପଲିଷ୍ଟର। ସେଠୁ ତାପରେ ଯେତେବେଳେ ଜିଦି ହେଲା, ମୁଁ ସେଠୁ ଆଉ ଟିକେ ଯେତେବେଳେ କହିନି, ମାନେ କଟନ ଗାମୁଛା ଏବେ ମୋ କତିରେ 35-40 ବର୍ଷର ଗାମୁଛା ଅଛି, ମୁଁ ଦେଖେଇମି କଟନଟା କୋଉ ଭଳିଆ। ଆଉ ଯେଉଁଟା ବର୍ତ୍ତମାନ ଯେଉଁଟା କହୁଛ ତମର ଏଇ ଯେଉଁ ବର୍ତ୍ତମାନ ଯେଉଁଟା କଟନ କହୁଛ, ମୁଁ ଆ ଦେହରେ ପ୍ରମାଣ ଦେଇଦେବି ଯେ ଏଇଟା ହେଉଛି ଅଧା କଟନ ଅଧା ପଲିଷ୍ଟର। ଗୋଟେ ଚିନ୍ତା କରନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଆମେ ବି ସେଇ ଅବସ୍ଥାକୁ ଯିବା। କାହିଁକିନା ମାଟି ହାଣ୍ଡିରେ ଯଦି ମଟନଟା ଏବେ ରନ୍ଧାଗଲାଣି, ଆଉ ଅଳ୍ପ ଦିନ ପରେ ମୁଁ ଭାବୁଛି ବୋଧେ ମାଟି ହାଣ୍ଡିରେ ଆମର ଘରେ ଘରେ ଭାତ ରନ୍ଧାଯିବ। କାହିଁକିନା ଏଇ ଯେଉଁ କପଡ଼ାଟାରୁ ମୁଁ ଯାହା ଅନ୍ଦାଜ କରୁଛି, କ'ଣ ଅନ୍ଦାଜ କରୁଛି ଯେ କପଡ଼ାଟା ଯେତେବେଳେ ପଲିଷ୍ଟର କପଡ଼ା ଆସିଲା, ସେତେବେଳେ କି ମଜା ଆନନ୍ଦ, ଗୋଟେ ପିନ୍ଧିଦେଲେ ଯେଉଁ ଆନନ୍ଦ ମିଳେ କହିଲେ ଅନୁସାରେ। ବର୍ତ୍ତମାନ କେହି, ମୁଁ ମୋ କଥା ତ କହୁଛି, ପ୍ରାୟ ଲୋକ ବି ଜାଣୁଥିବେ, ବର୍ତ୍ତମାନ ସମସ୍ତେ କଟନ କହୁଛନ୍ତି ଆଉ ପଲିଷ୍ଟରରେ ନାହିଁ। ତେଣୁ ଆମକୁ ଟିକେ ଆମ ସ୍ଥିତିଟାକୁ ଆମକୁ ଟିକେ ଜଗିଲେ ଭଲ ହେବ। ଆମେ ପ୍ରକୃତିର ଦାନକୁ ଯଦି ସ୍ୱାଗତ କରିବା ଭଲ ହେବ। ଶୀତ ଗୋଟେ ଧରନ୍ତୁ, ଶୀତ ଦିନ ହେଲେ ପ୍ରାୟ ଦେଖିବେ ପେଟ ଖରାପ ହେଉଛି ଲୋକଙ୍କର। କାହିଁକି ନା ଆମେ ଯେଉଁ ଶୀତ ତାପ ନିୟନ୍ତ୍ରଣ ରୁମ୍ରେ ତ ଯିଏ ଅଛନ୍ତି ଅଲଗା କଥା, ଆମେ ଯେଉଁମାନେ ଅଭାବୀ ଅନାଟନ ଲୋକ, ଆମେ କମଳ ଫମଳ ଘୋଡ଼େଇ ହେଉଛୁ। ଆମେ ଛୁଆବେଳେ ତ ହେଂସ ଘୋଡ଼େଇ ହେଇକିରି ଶୋଉ। ଯେତେବେଳେ କମଳ ଫମଳ ନଥିଲା ଏତେ ପ୍ରବଳ ଶୀତ ହେଲେ ଆମେ ହେଂସ ଘୋଡ଼େଇ ହେଇକିରି ଶୋଉ। ହେଂସ ଗୁଡ଼ା ସବୁ ବୁଣାଯାଏ ସେତେବେଳେ ଆମର, ତାକୁ କୁହାଯାଏ, ତା ଦେହରେ ଧାନ ଶୁଖେ, ଏଇ ଯେଉଁ ଆମର ଚାଉଳ, ଉଷୁନା ଚାଉଳ କରାଯାଏ, ସେ ଶୁଖିବ। ହେଂସ ଦେହରେ ସବୁ କାର୍ଯ୍ୟ ସେତେବେଳେ ଚାଲେ। ସେଟା ଘରେ ବି ବୁଣାଯାଏ ଆମର। ମୋ ବାପା ହେରିକା ବି ବୁଣନ୍ତି ଡେଣୁଆ ଇଏରେ ବାଣି ଗୁରେଇବେ, ବାଣି ଝୋଟରେ ବାଣି କାଟିବେ, କାଟିକିରି ତାକୁ ଗୁରେଇବେ, ଗୋଟେ ଲମ୍ବାଟେଇ ପକେଇବେ, ତା ଦେହରେ କଟ୍ କଟ୍ ହେଇଥିବ ଯେତେ ଧାଡ଼ି ଇଏ। ତାପରେ କ'ଣ ସେଟା ଆପଣଙ୍କର କ'ଣ ସନ୍ତରା ନା କ'ଣ ଆଣିକିରି ତା ଦେହରେ ସେଗୁଡ଼ା ସବୁ ଏଇ ଆମର ଲୋକାଲରେ ହୁଏ, କାଟିକିରି ଆଣି ତାକୁ ଶୁଖେଇକିରି ତା ଦେହରେ ହେଂସ ବୁଣନ୍ତି। ଆଉ ହେଂସ ବୁଣାର ଆନନ୍ଦ, ମାନେ ଆପଣଙ୍କର ଯେଉଁ ଇଏ ଘୋଡ଼େଇ ହେବାର ଆନନ୍ଦ ମୁଁ ଫିଲ୍ କରିଛି କମଳରେ ନାହିଁ କି ଆପଣ ଝୋଟ ଅଖା ଗୋଟେ ଘୋଡ଼େଇ ହେବେ। ଝୋଟ ଅଖା ବି ମୁଁ ଘୋଡ଼େଇ ହେଇଛି ପ୍ରବଳ ଯେତେବେଳେ ଶୀତ ହୁଏ, ମାନେ ପ୍ରବଳ ଶୀତ ହେବ, ମୁଁ ଝୋଟ ଅଖା ଘିତି ଆସିବି, ତାକୁ ଆପଣଙ୍କର ଖୋଲିଦେମି, ଲମ୍ବା ହେଇଯିବ ଚିନି ଅଖା, ଆଉ ଘୋଡ଼େଇ ହେବେ, ବଢ଼ିଆ ଉଷୁମ ଲାଗିବ। ହେଂସ ଉଷୁମ ଝୋଟ ଅଖାରେ ନାହିଁ। ଝୋଟ ଅଖାର ଉଷୁମ ଆପଣଙ୍କର ଏସି ଫେସିରେ ଅଛି। ଇଏ ଆପଣଙ୍କର ଯେଉଁ ହେଉଛି, ମାନେ ବର୍ତ୍ତମାନ ଯାହା ସବୁ ଯେଉଁ ସିଷ୍ଟମରେ ଘର ତିଆରି ହେଉଛି, ଗାଡ଼ି ଘୋଡ଼ା ଯେଉଁ ପ୍ରକାର ଚାଲିଛି, ତା ଦେହରେ ଅଛି, ହେଲେ ମଜା ନାହିଁ। ସେତେବେଳେ ଲାଗୁଥିଲା ମିଠା, ବର୍ତ୍ତମାନ ଲାଗୁଛି ମଧୁର। ମିଠା ମଧୁର, ମଧୁର ମିଠା ଭିତରେ ଟିକେ ଫରକ ଅଛି। ମଧୁର କହିଲେ ମଧୁର ମଧୁର ଲାଗୁଛି, ମିଠା କହିଲେ ମିଠା ଲାଗୁଛି। ବର୍ତ୍ତମାନ ମିଠା ନାହିଁ, ଆମେ ମଧୁର ଭିତରେ ଅଛେ। ଆମେ ବର୍ତ୍ତମାନ ଯେଉଁ ମଧୁର ଭିତରେ ଅଛେ, ସେ ମଧୁରଟା ହେଉଛି କ'ଣ ନା ଆମେ ଖାଲି ମାନେ ଜଷ୍ଟ ସମ୍ୟକ ଆନନ୍ଦ ପାଉଛେ କି ଶାନ୍ତି ପାଉଛେ। ଆ ଛଡ଼ା ଆମେ ପ୍ରକୃତ ଆନନ୍ଦ ଭିତରେ କି ପ୍ରକୃତ ଶାନ୍ତି ଭିତରେ ନାହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।